24 ଘଣ୍ଟା ମଧ୍ୟରେ ବେଙ୍ଗାଲୁରୁ ପାର୍ଥିବ ଶରୀର ଆସି ପହଞ୍ଚିଲା ଓଡ଼ିଶାରେ। କେନ୍ଦୁଝର ସାଂସଦ ଅନନ୍ତ ନାୟକ ଏବଂ ସାମାଜିକ ସଂଗଠନ ଇଣ୍ଡିଆନ୍ ବାୟ ବାର୍ଥର ମିଳିତ ସହଯୋଗରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଭୋଲବେଡ଼ା ପଞ୍ଚାୟତରେ ରାଇକୁଦ ଗ୍ରାମର ବାସିନ୍ଦା ତଥା ବେଙ୍ଗାଲୁରୁରେ ଶ୍ରମଜୀବୀ ଭାବେ କାର୍ଯ୍ୟ କରି ଆସୁଥିଲେ ତରଣୀ ସେନ ଲୋହାର। ବୟସ 40 ବର୍ଷ। ସେ କାମଳ ରୋଗରେ ପୀଡ଼ିତ ଥିଲେ। ଗତକାଲି ସେ ଭିକ୍ଟୋରିଆ ହସ୍ପିଟାଲ ବାଙ୍ଗାଲୋରରେ ସନ୍ଧ୍ୟା 3ଟା 45 ମିନିଟ୍ ସମୟରେ ସେ ତାଙ୍କର ଦେହତ୍ୟାଗ କରିଥିଲେ। କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ଉଦ୍ୟମରେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଇଣ୍ଡିଆନ୍ ବାୟ ବାର୍ଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ 24 ଘଣ୍ଟା ଭିତରେ କାର୍ଗୋ ଫ୍ଲାଇଟ୍ରେ ବାଙ୍ଗାଲୋରରୁ ଓଡ଼ିଶାକୁ ମୃତ ଶରୀର ପହଞ୍ଚାଯାଇଛି। ସାଂସଦ ଅନନ୍ତ ନାୟକ ଏବଂ ସାମାଜିକ ସଂଗଠନ ଇଣ୍ଡିଆନ୍ ବାୟ ବାର୍ଥର ସହଯୋଗରେ ପ୍ରବାସୀ ଓଡ଼ିଆଙ୍କ ମୃତ ଶରୀର ପହଞ୍ଚିଥିବାରୁ ପରିବାର ବର୍ଗ ସାଂସଦ ଅନନ୍ତ ନାୟକ ଏବଂ ସାମାଜିକ ସଂଗଠନ ଇଣ୍ଡିଆନ୍ ବାୟ ବାର୍ଥକୁ ଧନ୍ୟବାଦ ଜଣାଇଛନ୍ତି।
ଆକ୍ଚୁଆଲି କାଲି ତା 20/9/2024 ତାରିଖରେ ମାନ୍ୟବର ଏମ୍ପିଙ୍କ ଦ୍ୱାରା ଆମେମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସେମାନେ ଜଣାଇଥିଲେ ଯେ ବାଙ୍ଗଲୋରରେ ଜଣେ କାର୍ଯ୍ୟରତ ଶ୍ରମିକ, ତାଙ୍କର କାଲି ମୃତ୍ୟୁ ଘଟିଯାଇଛି 3ଟା 45 AM ବେଳେ। ତ ଆମେମାନେ ଏଇ ଖବର ପାଇଲା ପରେ ସେଠିକା ଲୋକାଲ୍ ଆଡ଼ମିନିଷ୍ଟ୍ରେସନକୁ କଣ୍ଟାକ୍ଟ କରିଥିଲୁ। ତା ସହିତ ଆମର ସେଠି ଜଣେ NGO ଭାଇ ଥିଲେ, ଲୋକାଲ୍ ଯେଉଁମାନେ ଓଡ଼ିଆ ଲୋକ ସେଠି ସଂଗଠିତ ହୋଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ଆମେ କଲୁ। ତା ସହିତ ଆମ ଲୋକାଲ୍ ପ୍ରଶାସନ, ମାନ୍ୟବର ଏମ୍ପିଙ୍କ ସହାୟତା ଏବଂ ଆମମାନଙ୍କର ପ୍ରଚେଷ୍ଟା, ବିଶେଷ କରି ଶ୍ରମ ବିଭାଗର ପ୍ରଚେଷ୍ଟା ଦ୍ୱାରା ଆମେ 24 ଘଣ୍ଟା ଭିତରେ ସେ ଭାଇଙ୍କର ପାର୍ଥିବ ଶରୀରକୁ ସୁଦୂର ବାଙ୍ଗଲୋରରୁ ଆମ ଓଡ଼ିଶାକୁ ଫେରାଇ ଆଣିପାରିବାରେ ସକ୍ଷମ ହେଲୁ।
କେଉଁ ଜିଲ୍ଲାରେ?
ଏଇଟା ଆପଣଙ୍କର ହେଇଛି କେଉଁଝର ଜିଲ୍ଲା ପିପିଳିଆରେ।
ପ୍ରଥମ ତ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଆମର କେନ୍ଦୁଝର ଜିଲ୍ଲାର ମାନ୍ୟବର ସାଂସଦ ଅନନ୍ତ ନାୟକ ଆମକୁ ଖବର ଦେଲେ। ଆମର ସେଠି ଆମର ଫାଉଣ୍ଡର ସୁନୀଲ ଭାଇ ସେଠି ରୁହନ୍ତି। ତ ଯେମିତି ଆମର ସାଂସଦଙ୍କର ଖବର ପାଇଲେ, ସେ ସାଙ୍ଗେ ସାଙ୍ଗେ ଆମର ସେଠି ତ ସେ ସବୁବେଳେ ଆକ୍ଟିଭ୍ ରୁହନ୍ତି। ତାଙ୍କର ବିଜି ସିଡ୍ୟୁଲ୍ ସତ୍ତ୍ୱେ ସେ ସେଠିକାର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆଉ ଆମର ସାଂସଦଙ୍କ ଟିମ୍ ସହିତ କୋଅର୍ଡ଼ିନେସନ୍ କରିକି ଡେଡ଼୍ ବଡ଼ିଟା ପଠାଇବା ପାଇଁ ବ୍ୟବସ୍ଥା କଲେ। ଆଉ
ତ ଆପଣ ମାନେ କେମିତି ଜାଣିଲେ, କ'ଣ ହେଲା ସେ ବିଷୟରେ, କ'ଣ କରୁଥିଲେ ସେ?
ଆକ୍ଚୁଆଲି ଏଇ ଯାହାର ଇନସିଡେଣ୍ଟ ହେଇଛି, ସିଏ ସେଠି ଗୋଟେ ପ୍ରାଇଭେଟ୍ କାର୍ ଚଲାଉଥିଲେ। ଆଉ ତାପରେ ମଝିରେ ତାଙ୍କର ଜଣ୍ଡିସ୍ ହେଇଥିଲା। ଜଣ୍ଡିସ୍ ହେଲା ପରେ ତାଙ୍କର କିଡ଼ନୀକୁ ଆଫେକ୍ଟ ହେଇକି ଡେଥ୍ ହେଲା। ଆଉ ସୁନୀଲ ଭାଇ ମୋତେ ଖବରଟା ଦେଲା ପରେ ମୁଁ ଆଜି ଆସିଥିଲି ଏୟାରପୋର୍ଟକୁ ତାଙ୍କର ବଡ଼ିକୁ ରିସିଭ୍ କରିବା ପାଇଁ ସାଂସଦଙ୍କ ଟିମ୍ ସହିତ ଆଉ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ସହିତ।
ସେ ମୋ ବଡ଼ ଭାଇ ହେବେ, ମୁଁ ତାଙ୍କ ସାନ ଭାଇ। ସେ କିଛି ବର୍ଷ ହେଲା ବେଙ୍ଗଲୋରରେ କାମ କରି ଆସୁଥିଲେ। ତ ଗୋଟେ ପ୍ରାଇଭେଟ୍ ସଂସ୍ଥାର କିଛି ଡ୍ରାଇଭିଂ କରନ୍ତି। ତାପରେ କିଛି ଦିନ ଶୁଣିବାକୁ ପାଉଥିଲୁ ଆମେ ଯେ ସେ ରୋଗରେ ପୀଡ଼ିତ ଥିଲେ। ତାପରେ ଧୀରେ ଧୀରେ ଜାଣିବାକୁ ପାଇଲୁ ଯେ ତାଙ୍କର ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ସେଠି ଟ୍ରିଟମେଣ୍ଟ ହେବା ସମୟରେ ତାଙ୍କର ଜଣ୍ଡିସ୍ଟା ବଢ଼ିଗଲା। ବଢ଼ିଲା ପରେ ତାଙ୍କ ଲିଭର୍ ଉପରେ ପ୍ରେସର୍ ହେଇକି କିଡ଼ନୀ ଆଡ଼କୁ ଇଫେକ୍ଟ କରିଛି। ତାପରେ ତାଙ୍କର ମେଡ଼ିକାଲରେ ଡେଥ୍ ହେଇଯାଇଥିଲା। ତ ଆମେ ଏହା ଖବର ପାଇଲୁ ଯେ ଗତକାଲି ହଠାତ୍ ଶୁଣିବାକୁ ପାଇଲୁ ଯେ ନା, ଭାଇ ଆଉ ନାହାନ୍ତି। ତାପରେ ଆମେ ସେଠୁ କେମିତି ରେସ୍କ୍ୟୁ କରିବା ତାକୁ ନେଇକି ଆମେ ମନରେ ଇଏ କଲୁ। ତଥା ଆମର କେଉଁଝର ଜିଲ୍ଲାର ସାଂସଦ ତଥା MP sir ଯିଏ ଆମ ଅଛନ୍ତି ଅନନ୍ତ ନାୟକ ସାର୍, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ତାଙ୍କ ଘରକୁ ଯାଇଥିଲୁ। ତାଙ୍କୁ ରିକ୍ୱେଷ୍ଟ କରିବା ପରେ ସେ ଆମକୁ କେମିତି ରେସ୍କ୍ୟୁ କରାଯିବ ସେ ସଲ୍ୟୁସନ୍ ସେମାନେ ଦେଲେ। ତାପରେ ସାଙ୍ଗେ ସାଙ୍ଗେ ସେମାନେ ଆକ୍ସନ୍ ନେଇକି ଏ ବ୍ୟବସ୍ଥାଟା କରେଇଛନ୍ତି।
ତ ଯେଉଁ କମ୍ପାନୀରେ କାମ କରୁଥିଲେ, ସେଠି କିଛି ଆର୍ଥିକ ସହାୟତା କିଛି?
ସାର୍, ସେଇଟା ତ ମୁଁ ଜାଣିନି, ସେଇଟା କହିବି ପାରିବିନି। ସେ ଭାଉଜ ଜାଣିଥିବେ। ସେଠି କେମିତି ରେସ୍କ୍ୟୁ ହେଲା ସେ ମୁଁ ଜାଣିବାରେ ପାଇଲି ଯେ ସେଠି କିଛି ସଂସ୍ଥା, NGO ସଂସ୍ଥା ମାନେ ଯେଉଁ ରେସ୍କ୍ୟୁ କରିଛନ୍ତି।
କ'ଣ କିଏ ଇଣ୍ଡିଆନ୍ ବ୍ୟାପାର କିଏ, କେଉଁ ସଂସ୍ଥା?
ସାର୍, ସେଇଟା କ'ଣ ଜଗା ବଳିଆ କ'ଣ ଟ୍ରଷ୍ଟ ତରଫରୁ ସେଠିକାର ସହାୟତା କିଛି ହେଇଛି। ତାପରେ ଏଠି ଆମର ଅନନ୍ତ ନାୟକ ସାର୍ଙ୍କ ଦ୍ୱାରା ଏଇଟା ରେସ୍କ୍ୟୁ ହେଇଛି।
ମୋର ନାଁ ହରିହର ମହନ୍ତ। ମୁଁ ମାନନୀୟ ସାଂସଦ କେନ୍ଦୁଝର ଅନନ୍ତ ନାୟକଙ୍କ ପ୍ରତିନିଧି ହିସାବରେ ଜିଲ୍ଲାରେ କାମ କରୁଛି। ଆମର ଜିଲ୍ଲାର ସାଂସଦ ହିସାବରେ ତାଙ୍କ ପାଖକୁ ଏଇ ଇନସିଡେଣ୍ଟ ଖବର ଗଲା। ଶ୍ରୀ ଶିବଚରଣ ଲୋହାର, ତାଙ୍କ ଘର ଘଟଗାଁ ବ୍ଲକ। ସିଏ ଭିକ୍ଟୋରିଆ ହସ୍ପିଟାଲରେ ହସ୍ପିଟାଲାଇଜ୍ ଥିଲେ।
କରି ତାଙ୍କର ଲିଭର ଡିଜିଜ୍ରେ ସେ ଥିଲେ, ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ତ MP ଖବର ପାଇବା ମାତ୍ରେ ସେ ଆଉ ଲେବର, ଆମର ଡିଷ୍ଟ୍ରିକ୍ଟର ଲେବର ଡିପାର୍ଟମେଣ୍ଟକୁ ସେ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କର ନିର୍ଦ୍ଦେଶ ଏବଂ ଇଣ୍ଡିଆନ୍ ବାଇ ବାର୍ଥ ବେଙ୍ଗଲୋର ଏବଂ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେ ବହୁତ ଜଲ୍ଦି 24 ଘଣ୍ଟା ଭିତରେ ତାଙ୍କର ମୃତ ଶରୀର, ପାର୍ଥିବ ଶରୀର ଆସିକି ଏବେ ପହଞ୍ଚିଲା ଏଠାରେ। ଆଉ ଆଜି ମାନ୍ୟ ସାଂସଦ ସେ ସବୁବେଳେ ତତ୍ପର ଲୋକଙ୍କ ସେବାରେ। ସେ କେବଳ ବେଙ୍ଗଲୋର ନୁହଁ, କେଉଁଠି ବି ଖବର ପାଇଲେ, ୟାର ବହୁତ ଦୃଷ୍ଟାନ୍ତ ଅଛି, ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରି ଆସିଛନ୍ତି, ଆକୁ ମଧ୍ୟ ସାହାଯ୍ୟ କରିବେ। ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ ସାହାଯ୍ୟ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।